ଜଗନ୍ନାଥ, ଶୁଭ ସକାଳ। ଏହି ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବର୍ଷର ଶେଷ ଦିନ, ଯାହାକି 31 ଡିସେମ୍ବର, କାଲି ନୂଆ ବର୍ଷ। ତ ଆଜି ଶେଷ ଦିନ ଯେହେତୁ କିଛି ଦୁଃଖ ଲାଗୁଛି, ଅଭୁଲା ସ୍ମୃତି, ବର୍ଷର ଶେଷ ହେଇଯିବ। ତ ସୁଖ ଦୁଃଖ ସାଥିରେ ଲାଗି ରହିଥାଏ। ତ ଆଜି ଏ ବର୍ଷ ପାଇଁ ସବୁକିଛି ସରିଯିବ। ତ ସକାଳୁ ସକାଳୁ ଆଜି ମୁଁ ଯେତେବେଳେ ଭୋରୁ ଉଠିଲି, ସୂର୍ଯ୍ୟଦେବଙ୍କୁ ଦେଖି ଖୁସି ଲାଗିଲା। ଦିନଟି ଭଲ ଅଛି, ପାଗ ଭଲ ରହିବ। କିନ୍ତୁ ସୂର୍ଯ୍ୟ ଏମିତି ଆସୁଛନ୍ତି, ଯାଉଛନ୍ତି, ଦିନ ରାତି ଏମିତି କଟି ଚାଲିଛି। ସେମିତି ସୁଖ ଦୁଃଖ ସାଥିରେ ଲାଗି ରହିଛି। ତ ଏସବୁ ଭିତରେ ଆମେ ଆଗକୁ ଯିବା, ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ତ ରହୁଛେ, ରହିବା। ତ ଏତିକି କହିବା କଥା କି ସଦାବେଳେ ନିଜକୁ ହସ ଖୁସିରେ ରଖିବା, ପରିବାର ସହିତ ରହିବା, ପରିବାରର ହସ ସୁଖ ଦୁଃଖ ସବୁ ଦେଖିବା। ଆଗକୁ କିଛି ଦୃଶ୍ୟ ଦେଖିବା। ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଭଲ ପାଇବା ଏମିତି ସଦାସର୍ବଦା ଥାଉ। ଯିବା ଗଡ଼ିଆ ବନ୍ଧରେ କିଛି ପାଳଙ୍ଗ ଶାଗ ଅଛି, ପାଳଙ୍ଗ ଶାଗ କିଛି ଘରକୁ ନେବା। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭିଟାମିନ୍। ଡାଲମା ବି କରି ଖାଇହେବ, ତ ଶାଗ ଭାଜିକିନି ବି ଖାଇହେବ। ତ ଦେହ ପାଇଁ ବହୁତ ଭିଟାମିନ୍ ଜିନିଷ। ତ ପାଳଙ୍ଗ ଶାଗ କିଛି ନେବା ଆଗକୁ। ଏବେ ଦେଖିପାରୁଥିବେ ପାଳଙ୍ଗ ଶାଗ, ସୁନ୍ଦର ପତ୍ର ହେଇଛି ସବୁ। ତ ପାଳଙ୍ଗ ଶାଗ ତୋଳା ହେଇ ଘରକୁ ଯିବ।
ସକାଳ ପଖାଳ ଟିକେ ଶାଗ ଭଜା ହବ, ପଖାଳ ଖିଆଯିବ। ଓ ଶାଗଟା ହଉଛି ଆମର ସାଧାରଣତଃ ମୁଖ୍ୟ ପଖାଳ ଆଉ ଶାଗ ଭଜା, ବଢ଼ି ଚୁରା, ଏଇଟା ହଉଛି ଓଡ଼ିଆର ଆମର ମୁଖ୍ୟ ଖାଦ୍ୟ।
ଓଡ଼ିଆ ଘରେ ମୁଖ୍ୟ ଖାଦ୍ୟ ନାଇଁ?
ଆଉ ସାଧାରଣତଃ ପାଳଙ୍ଗ ଶାଗରେ ଭିଟାମିନ୍ ଅଧିକା ଥାଏ। ସେଥିପାଇଁ ଆମେ ଟିକେ ତାକୁ ନବା, ସକାଳୁ ଟିକେ ଭଜା ହବ, ପଖାଳ ଖିଆ ହବ।
ପାଳଙ୍ଗ ଶାଗ କୋଉଥିପାଇଁ ଖାଆନ୍ତି, କୋଉ ରୋଗ ପାଇଁ?
ସାଧାରଣତଃ ଆଖି ପାଇଁ, ଆଖିର ପାୱାର ବଢ଼ିବା ପାଇଁ, ଦୃଶ୍ୟ ଶକ୍ତି ଅଧିକା ହେବା ପାଇଁ ଶାଗଟା ବେଶୀ ପରିମାଣରେ ଖାଇବା ଉଚିତ।
ପ୍ରାୟ ପାଳଙ୍ଗ ଶାଗ ଘରେ ଘରେ ଲୋକ ସମସ୍ତେ ଲଗାନ୍ତି ନାଇଁ?
ପ୍ରାୟତଃ ପାଳଙ୍ଗ ଶାଗ, କୋଶିଳା ଶାଗ ବାରିରେ ଲଗେଇଥାନ୍ତି।
ବାରି ଢିଅ ସବୁଆଡ଼େ ଗାଁରେ ଧାନ କଟା ମେସିନ୍ ଆସି ପହଞ୍ଚିଗଲା। ଧାନ କଟା ହେବ ବର୍ତ୍ତମାନ। ଯିବା ଦେଖିବା ଧାନ କଟା ହେଉଛି। ଧାନ କଟା ମେସିନ୍ ଆସି ପହଞ୍ଚିଛି, ଯିବ ବିଲ ଭିତରକୁ। ବର୍ତ୍ତମାନ ଧାନ କଟା ହେବ। ତ କୋବି ଲାଗିଥିଲା, କୋବିରେ ପୋକ ଲାଗିଯାଇଛନ୍ତି। ତ ପାଣି ମଡ଼ା ହେବା ଆଗରୁ ଯେହେତୁ ଔଷଧ ପକାଇବାକୁ ପଡ଼େ, ତ ଆଜି ଔଷଧ ପକାଇବା ପ୍ରଥମେ କୋବିରେ, ତାପରେ କାଲିକି ପାଣି ମଡ଼ା ହେବ। ନଚେତ ପାଣି ମଡ଼ା ପରେ ଔଷଧ ପକାଇଲେ ଆଉ କିଛି କାମ ଦେବନି, କୋବିରେ ପୋକ ଅତ୍ୟଧିକ ଲାଗିଯିବେ। ତ ବର୍ତ୍ତମାନ ଆମେ କୋବିରେ ଔଷଧ ପକାଇବା। ତ ଆଜି ଆସିଥିଲି କୁମ୍ଭାର ସାହିକୁ କିଛି କଳସ ନେବା ପାଇଁ। ତ ତାଙ୍କ କାର୍ଯ୍ୟ କେମିତି, ସେ କେମିତି କଳସଟି ତିଆରି କରୁଛନ୍ତି ଆଜି ଦେଖିବା। ମିସ୍ତ୍ରୀ ଏଇଠି ଆମ ପାଖରେ ଅଛନ୍ତି। ତ ବହୁତ ଗୁଡ଼ିଏ କଳସ ଦେଖିପାରୁଥିବେ ତିଆରି ହେଇଛି। ଏପଟେ କିଛି ଛୋଟ ହାଣ୍ଡି ତିଆରି ହେଇ ରଖାହେଇଛି, ତା ସହିତ ଦୀପ ଦେଖିପାରୁଥିବେ।
ଦୀପ, ଧୂପସରା।
ଧୂପସରା ନାଇଁ, ସୁନ୍ଦର ସୁନ୍ଦର ଧୂପସରା ଦେଖିପାରୁଥିବେ।
ଧୂପସରା କିଛି ଏପଟେ ତୟାର ହେଇଛି। ଟାଇମ୍ରେ ଭାଟିରେ ନଦା ଯିବ।
ଆଧାରୁ ଗୋଡ଼ି ବାହାରିବ, ଆଧାରେ ଯୋଉ ଘାସ ଚେର ବାହାରିବ, ତେଣୁ ନହେଲେ।
ମାନେ ଛୋଟ ବଡ଼ ଗୋଡ଼ି ସମ୍ପୂର୍ଣ୍ଣ କଢ଼ା ହେଇଯିବ।
ହଁ।
ହଁ, ଗୋଡ଼ି ଫୋଡ଼ି ରହିଲେ କ'ଣ ହବ?
ଗୋଡ଼ି ଫୋଡ଼ି ରହିଲେ ଫୁଟିଯିବ।
ଓହୋ।
ଘାସ ଚେର ରହିଲେ ପୋଡ଼ିଯିବ। ତ ସେ ଗୋଟା ଦେଖିଲ ଯୋଉ ଦାଗ ହେଇଛି, ସେମିତିଆ ଦାଗ।
ହଁ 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 ଏ ରେଟ୍ କେତେ କ'ଣ ବିକ୍ରି ହେଉଛି?
ଇଏ 20 ଟଙ୍କା, 15 ଟଙ୍କା ଏମିତି ବିକ୍ରି ହେଉଛି ଆଉ।
15 ଟଙ୍କା, 20 ଟଙ୍କା ନାଇଁ? ହଁ। ଇଏ ଭାଟିରେ କେବେ ନଦା ହବ କ'ଣ?
ଇଏ ଶୁଖିବ, ଯୋଉ ବାଡ଼ିଆ ହବ, ଚିକଣା ହବ, ଶୁଖିବ, ତାପରେ ମାଟିରେ ନଦା ହବ ଆଉ।
ହଁ, ଇଏ କ'ଣ ଭାଟିରେ ନଦା ହେଲେ କେତେ ଦିନ କ'ଣ ଜଳିବ?
ଇଏ 3 ଦିନ ଖଣ୍ଡେ ଘଷି ଏବଂ କାଠ ମୁଣ୍ଡିଆ ଜଳିବ।
ହୁଁ ହୁଁ
ତାପରେ ଝଟା ଜଳା ହବ। ତାପରେ ହେଇ ଶୀତଳ ହେଲେ, ଥଣ୍ଡା ହେଲେ କଢ଼ା ହବ।
ଇଏ ବାଡ଼ା ହବ। ହୁଁ ହୁଁ ଓହୋ। ଏପଟେ କିଛି ଛୋଟ ହାଣ୍ଡି ତୟାର ହେଇ ରଖାହେଇଛି, ତା ସହିତ ଦୀପ ଦେଖିପାରୁଥିବେ। ଧୂପସରା ନାଇଁ? ସୁନ୍ଦର ସୁନ୍ଦର ଧୂପସରା ଦେଖିପାରୁଥିବେ। ଧୂପସରା କିଛି ଏପଟେ ତୟାର ହେଇଛି। ତ ସମ୍ପୂର୍ଣ୍ଣ ଭାବେ ଶୁଖିଗଲେ ଯାହାକି ମାଟି ଟାଇମ୍ରେ ଭାଟିରେ ନଦାଯିବ। କଳସୀ ଗଢ଼ା ସରିଲା ପରେ ତ ଏଇଭଳି ଭାବରେ ଆଞ୍ଚ ଅଛି, ଦେଖିପାରୁଥିବେ, ଚୁଲି ଆଞ୍ଚ। ଏଇ ଯେଉଁ ଆଞ୍ଚଟି ଦେଖିପାରୁଥିବେ, ଏଇ ଆଞ୍ଚ ଭିତରେ କାଠ ଦିଆଯାଏ, ନିଆଁ ଲଗାଯାଏ। ତ ଆର ପଟେ ଦେଖିପାରୁଥିବେ, ଏଇ ସାଇଡ଼ରେ ସବୁକିଛି ହାଣ୍ଡି କଳସ ନଦାଯାଏ। ତା ଉପରେ ଛଣ, କୁଟା, ଅନ୍ୟାନ୍ୟ ଜାଳ ଦିଆଯାଏ। ତ ମାଟିରେ ଘୋରାଯାଇ ନିଆଁ ଲଗାଯାଏ। ଏପଟେ କିଛି ହାଣ୍ଡି ଦେଖିପାରୁଥିବେ, ତୟାର ହେଇ ଥୁଆ ହେଇଛି।
ଆଉ ମାନେ ଯୋଉ 4 ଦିନ ସବୁଦିନ ପାଇଁ ତା ଭିତରେ ଧୀରେ ଧୀରେ ଜଳୁଥିବ କୋଇଲା ଭଳିଆ।
ହଁ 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 ହଁ
ନିଭିବାରେ ନାହିଁ। ତା ଜଳା ସଇଲା, ଏଇ ଯୋଉ ପୋଡା ହବ।
ସମ୍ପୂର୍ଣ୍ଣ ହାଣ୍ଡି ଜଳିବା ପାଇଁ 3 ଦିନ ଖଣ୍ଡେ ଲାଗେ।
3 ଦିନ ଖଣ୍ଡେ ସେକ ରହିବ ଏଇ ହାଣ୍ଡିରେ।
ହଁ ହଁ ହଁ
3 ଦିନ ନା 4 ଦିନ ବି ରଖ। ଯୋଉ ହାଣ୍ଡି ଜିନିଷ ବହୁତ ହାଣ୍ଡି ହେଇଥିବ, 4 ଦିନ ଅଳ୍ପ ଯଦି ଦବ, 4 ଦିନ ରଖିକି ତମେ ପୋଡ଼ିଦବ। ମାନେ ତା ଭିତରେ ସେମିତି ଜଳୁଥିବ ଧୀରେ ଧୀରେ, ଯୋଉ କାଠ ଘଷି ଅଙ୍ଗାର ଜଳୁଥିବ। ତାପରେ ଯେମିତି 4 ଦିନ 5 ଦିନ ଅଧିକା ଝଟା, ଯୋଉ ଏଇ ଯୋଉ ଝଟା ସବୁ ଯୋଉ କଥା ଯୋଉ ଡେରା ହେଇଛି, ସେଇ ଝଟା ସବୁ ଜଳା ହବ। 5 ହଜାର, 10 ଗଛ, 12 ଗଛ ଦେଖିକିରି।
ଏଇ ସବୁ ଝଟା ଦିଆଯାଏ ତା ଦେହରେ ନାଇଁ?
ଜଳିବ ଏମିତି। ବହୁତ ଜୋରେ।
ଜୋର ଜଳେ ନାଇଁ?
ଚୁଲିରେ ଯେମିତି ଧାନ ଉଷା ହାଣ୍ଡିରେ ଯେମିତି ବହୁତ ବହୁତ ଜଳା ହୁଏ ନା, ସେମିତି ବହୁତ ବହୁତ ଜଳା ହବ।
ହୁଁ ହୁଁ
4-5 ଦିନ ପାଇଁ ତା ଭିତରେ ଧୀରେ ଧୀରେ ଏମିତି ଜଳୁଥିବ। ଯୋଉ ସେଇ ଯୋଉ ହବ, ଏ ହାଣ୍ଡି ଯେମିତି ଥାକ ହେଇଛି, ସେମିତି ହାଣ୍ଡି ଥାକ ହେଇକି ରହିବ।
ହୁଁ ହୁଁ
ଏଇଟା ଛୋଟ ଭାଟି ଆଉ ଏଇଟା ବି ଗୋଟେ ବଡ ଭାଟି ଅଛି ଏଇଟା। ସେଇ ଭାଟି ସବୁ ରୁହେ, ସବୁ ଭାଟି। ଧୂଳି ଦିଆହବ।
ଏପଟେ ଆଉ ଗୋଟେ ବାଟି ଅଛି, ଦେଖିପାରୁଥିବେ। ବଡ଼ ହାଣ୍ଡି କେତେ କ'ଣ ମିଳେ?
ଏଇ ଧର ଏଇ ହାଣ୍ଡି 100 ଟଙ୍କା, 150 ଟଙ୍କା।
ବଡ଼ ହାଣ୍ଡି?
ହଁ, ତା ଯୋଉ ଅଥର ହବ ଘୋରଣୀ ହାଣ୍ଡି।
ଯୋଉ ଧାନ ଉଷା ହଉଛି, ଯୋଉ ନନ୍ଦିଆ, ସିଏ କ'ଣ କେତେ ରେଟ୍ ଆପଣ?
ଏଇ 300, 400, 500, ବଡ ଦେଖି ଛୋଟ ଦେଖିକି।
ଚଉରା ବି ତ ତିଆରି କରୁଛନ୍ତି?
ହଁ, ସେଇ 600, 700।
ଚଉରା 600, 700 ଆସୁଛି ନାଇଁ?
ତା ଦେହରେ ପଣ୍ଡିତ ପୂଜା ଯୋଉ ସରୁ ତାର, ଯୋଉ ସିଲିବ ନୂଆ ତାର ପଶୁନି, ସେଇଥିପାଇଁ ମାଟି ଚଉରା ଅଧିକାଂଶ ବେଳେ ଯୋଉ ସମସ୍ତେ ନେଇ ବସୁଛନ୍ତି।